ଆପଣଙ୍କ ପରିଚୟଟା?
ମୋ ନାଁ ସୂର୍ଯ୍ୟକିରଣ ସାହୁ। ମୁଁ MD public ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ଓ ମା ଦୁର୍ଗା ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା।
ବର୍ତ୍ତମାନ ସରକାରଙ୍କ ପ୍ରଚଳିତ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଉପରେ ଆପଣ କ'ଣ ସମସ୍ୟାର ମାନେ ସମସ୍ୟା ଦେଇ ଗତି କରୁଛନ୍ତି, ତା ଉପରେ କୁହନ୍ତୁ। ଆପଣଙ୍କ ପାଇଁ ବିଶେଷ କ'ଣ ପ୍ରୋବ୍ଲେମ୍ ହେଉଛି?
ବର୍ତ୍ତମାନ ମୁଁ ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ପ୍ରଥମେ ନମସ୍କାର ଜ୍ଞାପନ କରିବି ଓ ଯେଉଁ ଜନସାଧାରଣ ଆଜିର ଯେଉଁ ମୋ ବାର୍ତ୍ତା ଯେଉଁ ଶୁଣିବେ, ତା ବିଷୟରେ ଗୋଟେ ଜରୁରୀ କଥା ରହିଅଛି। ଆଉ ମୁଁ ତ ଯାହା ଅସୁବିଧା ଅନୁଭବ କରୁଛି, ସେ ତ ମୁଁ ଆପଣମାନଙ୍କ ଉପସ୍ଥାପନା କରିବି। ମୋ ପରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଉ ଶିକ୍ଷା ବିଭାଗ ଅନୁଷ୍ଠାନ ମଧ୍ୟ ଅନେକ ଅସୁବିଧାର ସମାଧାନ କରିପାରୁନାହାନ୍ତି, କିନ୍ତୁ ପିଲାଙ୍କୁ କେମିତି ପଢ଼ାଇବା ତାହାର ମଧ୍ୟ ଚିନ୍ତାରେ ମଧ୍ୟ ବୁଡ଼ି ରହିଯାଇଛନ୍ତି। ଯଦି ମୋତେ ଯଦି ଗୋଟେ ପ୍ରଶ୍ନ ଆପଣ ରଖିଛନ୍ତି ଯେ ଏଇକି ଯେ ଆଜି ଯେଉଁ ପାଠ୍ୟପୁସ୍ତକ ଯେଉଁ ପରିବର୍ତ୍ତିତ ହୋଇଛି, ଯାହାର ଅନେକ ତ୍ରୁଟି ରହିଛି, ଭୁଲ ରହିଛି, ସେ ଭୁଲ ଭିତରେ ମୁଁ ଯେଉଁ ଅସୁବିଧା ସମାଧାନ ମାନେ ଅସୁବିଧା ହେଉଛି, ତା'ର ସମାଧାନର କିଛି ରାସ୍ତା ନାହିଁ। ଦେଖନ୍ତୁ, ମୁଁ ମା ଦୁର୍ଗା ଶିକ୍ଷା ଅନୁଷ୍ଠାନ ଯେଉଁ ଗୋଟେ କୋଚିଂ ସେଣ୍ଟର ତିଆରି କରିଛି, ତା'ର ପ୍ରତିଷ୍ଠାତା। ସେଇଠି ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ପଡ଼ୁଛି। ପ୍ଲସ୍ ଆଜି MD public ସ୍କୁଲର ଗୋଟେ ଉପସମ୍ପାଦକ ଭାବରେ ମୁଁ ଆଜି ଏଇ ଜାଗାରେ ଅଛି, ଯାହାକି ଅନେକ ଅଭିଭାବକମାନଙ୍କୁ ଆମକୁ ବୁଝେଇବାକୁ ପଡ଼ୁଛି ଯେ ଅନେକ ସମସ୍ୟାର ସମାଧାନ କରିବାର ଗୋଟେ ରାସ୍ତା। ଅନେକ ଅଭିଭାବକଙ୍କୁ ଆମେ ପ୍ରତି ଉତ୍ତର ଦେବାକୁ ପଡ଼ୁଛି, ଅନେକ ଅଭିଭାବକମାନଙ୍କୁ ବୁଝେଇବାକୁ ପଡ଼ୁଛି ଯେ ଏଇକି ଯେ ଆଜି ପର୍ଯ୍ୟନ୍ତ ଅନେକ ବିଦ୍ୟାଳୟରେ ବହି ପହଞ୍ଚି ପାରିନି, ପିଲାମାନେ ପାଠ ପଢ଼ିବେ କ'ଣ? ବହିଟା ମିଳିବାର ସମୟ ଥିଲା ଏପ୍ରିଲ ମାସ, ମେ ମାସ, ଆଜି ଜୁଲାଇ ମାସ ହେଲାଣି, ଅନେକ ବିଦ୍ୟାଳୟରେ ବହି ନାହିଁ। ଦ୍ୱିତୀୟ ରହିଲା, ଠିକ୍ ଅଛି, ବହି ତ ନୂତନ ଭାବରେ ସରକାର ପ୍ରସ୍ତୁତି କରିଛନ୍ତି, ହଉ ଠିକ୍ ଅଛି, ତାହାକୁ ଆମେ ସ୍ୱାଗତ ଯୋଗ୍ୟ କରିବା, କାହିଁକିନା ସୋସିଆଲ ମିଡ଼ିଆରେ ଯାହା ବି ଆମକୁ କିଛି PDF ମିଳିପାରୁଛି। କିନ୍ତୁ ସେ ବହି ଭିତରେ ଯଦି କୌଣସି ପ୍ରକାର ତ୍ରୁଟି ଯଦି ନଥାନ୍ତା, ତ୍ରୁଟି ମାନେ ଭୁଲ, ଯଦି ଭୁଲ ନଥାନ୍ତା, ତାହେଲେ ଆଜି ଆମ ପିଲାମାନେ ଚିର ଉପକୃତ ହୋଇପାରିଥାନ୍ତେ। ଜାତୀୟ ଶିକ୍ଷାନୀତି, NEP, national education policy, ଯେଉଁ ନିୟମ ଧାରାଟା ସରକାର ଯେଉଁ ତିଆରି କରିଛନ୍ତି, ଏହାକୁ ସ୍ୱାଗତ ଯୋଗ୍ୟ, ଆମେ ସମସ୍ତେ ସ୍ୱାଗତ କରିବା। କିନ୍ତୁ ତା'ର ଗୋଟେ ରେଗୁଲେସନ୍ ଥିବା ଦରକାର, ଠିକ୍ ଗୋଟେ ରାସ୍ତା ଥିବା ଦରକାର। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କରି ସରକାର ପରିବର୍ତ୍ତନ ହୋଇଗଲା, କିନ୍ତୁ ଆମ ବହି ଭିତରେ ଓଡ଼ିଆ ଅସ୍ମିତାର ମହତ୍ତ୍ୱ କିଛି ନାହିଁ। ଆମେ ଆଜି ଛୋଟ କଥାରେ ଆଜି ଆମର ସୋସିଆଲ ମିଡ଼ିଆରେ ବଡ଼ ବଡ଼ ସାମ୍ବାଦିକମାନେ ମଧ୍ୟ, ରାଜ୍ୟସ୍ତରୀୟ ସାମ୍ବାଦିକମାନେ ସମସ୍ତେ ମଧ୍ୟ ଗଣମାଧ୍ୟମରେ ପହଞ୍ଚୁଛନ୍ତି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ସବୁ କିଛି ଓକେ। କିନ୍ତୁ ଆଉ ଗୋଟେ କଥାକୁ ଆମେ ଦୃଷ୍ଟିଗୋଚରକୁ ଆଣିବାକୁ ପଡ଼ିବ। ଗୋଟେ 12 ବର୍ଷର ଛୁଆ ଯିଏକି କ'ଣ କରିଥିଲା, ଆମର କୋଣାର୍କ ମନ୍ଦିର ଦଧିନଉତି ବସାଇଥିଲା, 1200 ବଢ଼େଇ ବଢ଼େଇ ଜାତିର ଗୋଟେ ମାନ ସମ୍ମାନ ରଖିଥିଲା, ତା କଥାକୁ ଆମର ସରକାର ଭୁଲିଗଲେ। ଓଡ଼ିଆ ଅସ୍ମିତା ବୋଲି ବାହାରେ ମାନେ ପ୍ରଚାର ଦେବାର ମହତ୍ତ୍ୱଟା କ'ଣ ରହିଲା? ସାଧାରଣ ଭାବେ ଯଦି କହିବା, ଆମର କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ କୂଳରେ ଥିଲା, ଏଇଟା ଆମେ ସମସ୍ତେ ଜାଣିଛେ। ସେ କଥାକୁ ଯଦି ଆମେ ଉପସ୍ଥାପନା କରିବା, ତାହେଲେ ଆଜି ଆମେ ବହି ବି ଦେଖିବା, ତାହା ଅଛି ସାଗର କୂଳରେ। ଚନ୍ଦ୍ରଭାଗା କ'ଣ ସାଗରରେ ମିଶିଗଲା ଆମ ସରକାରଙ୍କ ମତ ଅନୁସାରେ? ଚନ୍ଦ୍ରଭାଗା ନଦୀକୁ ସାଗର ହେଇଗଲା? ଆମର ସରକାର ଏବେ ନୂତନ ଭାବରେ କାର୍ଯ୍ୟକାରୀ କରିଦେଲେ। ପିଲାମାନେ ପଢ଼ିବେ କ'ଣ? ପିଲାମାନଙ୍କ ପ୍ରଶ୍ନ ରହୁଛି, ସାର୍ ଆମେ ତ ପଢ଼ିଥିଲୁ ଚନ୍ଦ୍ରଭାଗା ନଦୀ କୂଳରେ, ତୃତୀୟ ଶ୍ରେଣୀରେ ଆମେ ପାଠ ପଢ଼ିଥିଲେ, ଚତୁର୍ଥରେ ପାଠ ପଢ଼ିଥିଲେ, ସବୁ ଇତିହାସରେ ପିଲା ପାଠ ପଢ଼ିଥିଲେ, ଇତିହାସ ସପ୍ତମ ଶ୍ରେଣୀରେ ପିଲା ପାଠ ପଢ଼ିଥିଲେ, କିନ୍ତୁ ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଏହିସବୁ ତ୍ରୁଟି। ସେତିକି ତ କଥା ଅଲଗା କଥା, ତା ଭିତରକୁ ଯିବା, ବର୍ଣ୍ଣା ମାତ୍ରା ସବୁ ଭୁଲ। ପ୍ରଥମ ଶ୍ରେଣୀର ଯଦି ବହିଟା ଆପଣ ଓପେନ୍ କରିବେ, ଚକୁଳିକୁ ଲେଖା ହେଇଛି ଚଡ଼ୁଲି, ଚଡ଼ୁଲି। ସାଧାରଣ ଭାବରେ ଚକୁଳି ଲେଖିବା ଜଣା ନାହିଁ। ବଡ଼ ବଡ଼ ଶିକ୍ଷାବିତ୍ ମାନେ ଯେଉଁ ବସିଛନ୍ତି, ଶିକ୍ଷା ସଚିବ ମାନେ, ସେମାନେ କ'ଣ ମାନେ ଆମ ପ୍ରଶ୍ନ ଉଠୁଛି, ସେମାନେ କ'ଣ ଭାଙ୍ଗ ନିଶା ଖାଇ କ'ଣ ବହି ତିଆରି କରୁଛନ୍ତି? ସରକାରଙ୍କ ମତ କ'ଣ, ପିଲାଙ୍କୁ ଉନ୍ନତି କରିବା ନା ପିଲାଙ୍କୁ ଅବନତି କରିବା?
ବର୍ତ୍ତମାନ ସରକାର ସଂଶୋଧିତ ପୁସ୍ତିକା ଆଭେଲେବୁଲ୍ କରିସାରିଲେନି କହିକି ନିଜର ମାନେ ଦୋଷରୁ ମୁକ୍ତ ହେଇଯାଉଛନ୍ତି। ଆପଣମାନଙ୍କ ପାଖକୁ ଏହା କେତେ ଦୂର ପହଞ୍ଚିଲାଣି?
ଦେଖନ୍ତୁ, ଯେଉଁ ସଂଶୋଧନ କଥା ଯେଉଁ କହିଛନ୍ତି ଗଣମାଧ୍ୟମରେ ଆମକୁ ସମସ୍ତେ ସେ ଆମର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଯେଉଁମାନେ ଆମକୁ କହିଛନ୍ତି, କିନ୍ତୁ ସେ ସଂଶୋଧିତ ପୁସ୍ତିକାକୁ ଦେଖିବା, ସେଥିରେ ମଧ୍ୟ ବି ପୂର୍ଣ୍ଣ ଭାବରେ ଚକୁଳିକୁ ଚଡ଼ୁ ଲେଖା ହେଇଛି। କ'ଣ ଅଛି? କିଛି ଠିକ୍ ନାହିଁ। ମୁଁ ମଧ୍ୟ ଆମର ସୋସିଆଲ ମିଡ଼ିଆକୁ ମୁଁ ଦେଖିଲି, ସୋସିଆଲ ମିଡ଼ିଆରେ ବହୁତ ଜଣ କହୁଛନ୍ତି ଯେ ସରକାର ଏହା କରୁଛନ୍ତି, ତାହା କରୁଛନ୍ତି, ଏସେଟ୍ରା ଏସେଟ୍ରା ବହୁତ କଥା କହୁଛନ୍ତି ଯେ ଆମେ ସାଧାରଣ ଜନତା ବୁଝିବା ଭୁଲ। ଏରେ ସାଧାରଣ ଜନତାକୁ ବୁଝେଇବା ପାଇଁ ଯେଉଁମାନେ ସୋସିଆଲ ମିଡ଼ିଆ ଉପରେ ଆପଣ ଯେଉଁ କହୁଛନ୍ତି, କ'ଣ ଗୋଟେ ଏସି ରୁମ୍ ଭିତରେ ଗୋଟେ ଆରାମ ଚେୟାର ଉପରେ ବସିକି ଆପଣ କହିଦେଲେ କ'ଣ ହେଇଯିବ? ଯେତେବେଳେ ବହିଟା ଆମେ ବଦଳେଇବା, ବହିଟା ବଦଳାଇବା ସମୟରେ ଆପଣ ସାଧାରଣ ଜନତାକୁ ଗୋଟେ ପ୍ରଶ୍ନ କଲେ ବି କି? ଜନତାଙ୍କ ଭୋଟିଂ ନେଲେ କି? ଇଏ ତ ଗଣତନ୍ତ୍ରର ଶାସନ ନା, ଏ ତ ଗଣତନ୍ତ୍ରର ଶାସ୍ତ୍ର ନା। ଯଦି ଗଣତନ୍ତ୍ରର ଶାସନ, ଗଣତନ୍ତ୍ର ରାଷ୍ଟ୍ର ଭିତରେ ଯଦି ଗଣତନ୍ତ୍ରକୁ କଥା ଆମ ସରକାର ବଞ୍ଚଉଛନ୍ତି କି? ବଞ୍ଚଉନାହାନ୍ତି। ଗୋଟେ ବହିକୁ ବଦଳାଇବା, ଗୋଟେ ସରକାରକୁ ଯଦି ବଦଳାଇବ, ଜଣେ ନେତା ଯଦି 5 ବର୍ଷକୁ ବଦଳାଇବ, ତା ପାଇଁ ଭୋଟ ଦେବାକୁ ପଡ଼ୁଛି। ଭୋଟ ଅନୁସାରେ, ମତାମତ ଅନୁସାରେ ମଧ୍ୟ ପ୍ରାର୍ଥୀ ବଦଳୁଛି। ସେ ଅନୁସାରେ ଶିକ୍ଷାକୁ ଯଦି ଆମେ ପରିବର୍ତ୍ତନ କରିବା, ଜନତାଙ୍କ ଭୋଟ କେତେ ନେଇଛନ୍ତି? କେହି ନେଇନାହାନ୍ତି। ଆପଣ ଗଣମାଧ୍ୟମ, ମିଡ଼ିଆ ସାମ୍ବାଦିକ, ଆପଣ ଦରକାର ପଡ଼ିଲେ ପଚାରି ପାରନ୍ତି ଆମର ରାଜନେତାମାନଙ୍କୁ ଯେ ଜନତାଙ୍କ ଭୋଟ ତାକେ ନେଇଛନ୍ତି। ଗୋଟେ ନିୟମାବଳୀକୁ ଆମେ କାର୍ଯ୍ୟକାରୀ କରିବା। ଏବେ ଗୋଟେ ଛୋଟ, ମୁଁ ଗୋଟେ ସାଧାରଣ ଉଦାହରଣ ଆପଣମାନଙ୍କର ପହଞ୍ଚେଇବି। ଏବେ ଆମେ ଗୋଟେ ଅନୁଷ୍ଠାନ କରୁଛେ, 10 ଜଣଙ୍କୁ ଆମେ ବୁଝାଇବା ନା ଆମ ନିଜ ଅନୁସାରେ ଆମେ କରିଦେବା? କିଛି ବି ନୁହଁ। ତେଣୁ ପ୍ରଥମ ହେଉଛି ସେଇ ଜାଗାରେ ବୁଝିବା ଦରକାର। ଯାହା ବି କରୁନା କାହିଁକି, ଯଦି ସେଇ ସବୁ ଯଦି କାର୍ଯ୍ୟକାରୀ ଠିକ୍ ଭାବେ ନ ହେବ, ତାହେଲେ ଆଜି ଶିକ୍ଷା ବିଭାଗ ନୁହଁ, ପୁରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଲଜ୍ଜିତ ଅନୁଭବ କରିବେ। କିଛି ବି ରହିବ ନାହିଁ। ଆଗକୁ ଏ ସମାଜ ମୂର୍ଖରେ ପାଲଟିଯିବ।
ପିଲାମାନଙ୍କ ଭବିଷ୍ୟତ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ
ପିଲାମାନଙ୍କ ଭବିଷ୍ୟତ ଉପରେ ଯିବା, ତାହେଲେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 30 ଲକ୍ଷରୁ 40 ଲକ୍ଷ, ଯଦି ହିସାବ କରିବା 50 ଲକ୍ଷ ପାଖାପାଖି ପିଲା, ଭବିଷ୍ୟତ ଅନ୍ଧକାର। ଗୋଟେ ବର୍ଷ ତାକୁ ଭୁଲ ଭିତରେ ଯଦି ଆମେ ରଖିଦେବା, ତାହେଲେ ନେକ୍ସଟ ବର୍ଷକୁ ଆମେ ସଂଶୋଧନ କରିବା, ତାହେଲେ ପିଲାଟା କ'ଣ କରିବ? ସେ ନିଜେ ପୁରା ଅସୁବିଧା ସାମ୍ନା କରିବ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଅତୀତରେ ଯେଉଁ ପିଲାଟା ପାଠ ପଢ଼ିଥିଲା, ତାକୁ ବର୍ତ୍ତମାନ ସେ ଆସିଲା, ପୁଣି ଭବିଷ୍ୟତକୁ ଆସିଲା। ଟିଚର ମାନେ ସଂଶୋଧନ କରିକି ପିଲାଙ୍କୁ ବୁଝେଇଦେବେ ସତ କଥା, କିନ୍ତୁ ଆଜିକା ସମୟରେ ମାନସିକତାର ପିଲାଙ୍କ ଅତି ଉନ୍ନତ କର ନାହିଁ। ଯାହା ବହିରେ ଲେଖା ତାହାକୁ ପ୍ରଥମେ ତାଙ୍କେ ଗ୍ରହଣ କରିବେ।
8 ମିନିଟ୍ ହେଲା। କରିଦା ଖାଲି ତ ବାଇଟଟା ପଡ଼ିବ।
ଯାହା ବହିରେ ଲେଖା ଅଛି ତାହା ହିଁ ତାଙ୍କେ କ'ଣ କରିବେ? ଗ୍ରହଣ କରିବେ। ସେ ଅନୁସାରେ ବହିର ଲେଖାଟା ଯଦି ଭୁଲ ଥିବ, ପିଲା ସେ ଭୁଲ ଲେଖା ହିଁ ଗ୍ରହଣ କରୁଛନ୍ତି। ଠିକ୍ ଲେଖାକୁ କିଏ ଗ୍ରହଣ କରିବେ ନା?
ତାହେଲେ ଆପଣଙ୍କ ମାନେ ତରଫରୁ ସରକାରଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ମୋର ବିନୀତ ଅନୁରୋଧ ଏତିକି ଯେ ଯେଉଁ ଶିକ୍ଷା ଯେଉଁ ଢାଞ୍ଚାଟା ତିଆରି କରିଛନ୍ତି, ୟାକୁ ତ ସମାଧାନ କରିବାକୁ ତ ବହୁତ ବାଟ ବାହାର କରିବାକୁ ପଡ଼ିବ ପ୍ରଥମ। ଦ୍ୱିତୀୟରେ ଶିକ୍ଷକଙ୍କ ଦାୟିତ୍ୱ ଛାଡ଼ି ଦେଇକି ରହିଯିବା ହେବନି। ନିଜେ ଶିକ୍ଷା ବିଭାଗ, ନିଜେ ଶିକ୍ଷାମନ୍ତ୍ରୀ ପ୍ରତ୍ୟେକଟି ଶିକ୍ଷା ଅନୁଷ୍ଠାନ ଆଗକୁ ସାମ୍ନାକୁ ଆସିକରି ସବୁକିଛି ସମାଧାନ କରିବା ପାଇଁ ବାଟ ବାହାର କରିବାକୁ ପଡ଼ିବ। ନିଜେ ଭୋଟ ପାଇଁ ଯେତେବେଳେ ଇଲେକ୍ସନ୍ ହେଉଛି, ଭୋଟ ପାଇଁ ହେଉଛି, ଯେତେବେଳେ ରାଜନେତାମାନେ ସବୁ ରାଜରାସ୍ତାକୁ ଆସୁଛନ୍ତି, ସେ ଶିକ୍ଷା ବିଭାଗ ପାଇଁ ମଧ୍ୟ ଆମର ସାଧାରଣ ଜନତାଙ୍କୁ ମଧ୍ୟ ବୁଝାଇବାକୁ ମଧ୍ୟ ରାଜନେତାମାନେ ଆସିବାକୁ ପଡ଼ିବ। ଶିକ୍ଷକ ଭୁଲ କରିଥିଲେ କି? ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାହିଁକି ସାମ୍ନା କରିବେ? ଆମେମାନେ କ'ଣ ବହି ଚେଞ୍ଜ କରିବା ପାଇଁ ଆମେ କ'ଣ ମାନେ କହିଥିଲୁ କି? ଆମେ ଶିକ୍ଷା ସମାଜ କହିଥିଲୁ କି? ଭୁଲଟି କରିବ, ତାକୁ ସମାଧାନ କରିବ ଶିକ୍ଷକ ଶିକ୍ଷୟିତ୍ରୀ। ଆରେ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ସମାଧାନ କରିବେ, ତାହେଲେ ଆପଣ ରାଜନୀତିରେ ବସିକିରି କ'ଣ କରିବେ? ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବାକୁ ପଡ଼ିବ। ନୂତନ ସରକାର ପରିବର୍ତ୍ତନ ହଉ। ଆମେ ପ୍ରଥମେ ଜନତା ସବୁ ସଚେତନ ହେବା ଦରକାର। ତାପରେ ଆମର ବହି ଭିତରେ ଯଦି କହିବା, ନରେନ୍ଦ୍ର ମୋଦି ଭଗବାନ, 12 ବର୍ଷ ଶାସନ କାଳରେ ରହିଗଲେ ବୋଲି ନରେନ୍ଦ୍ର ମୋଦି କ'ଣ ଭଗବାନ ହେଇଗଲେ? ପୁସ୍ତକ ଭିତରେ ଲେଖା ଅଛି। ବ୍ରହ୍ମପୁର ଗୋଟେ ସହର, ଆମେ ପିଲାଠୁ ପାଠ ପଢ଼ି ଆସିଛେ, ପିଲାଙ୍କୁ ପାଠ ପଢ଼ାଉଛେ, ସାଧାରଣ ଜନତା ମଧ୍ୟ ଜାଣିଛନ୍ତି ଯେ ବ୍ରହ୍ମପୁର ସହର, ତାକୁ ତମେ ଜିଲ୍ଲା କରିଦେଲ। କ'ଣ ଆମ 30 ଜିଲ୍ଲା ଭିତରେ ବ୍ରହ୍ମପୁର ଗୋଟେ 31 ନମ୍ବର ଜିଲ୍ଲା ହେବ?
ନା ସରକାର ଆଙ୍କର କିଛି ପ୍ଲାନିଂ କରିଛନ୍ତି? ଯଦି ପ୍ଲାନିଂ ଲେଖିଛନ୍ତି ବ୍ରହ୍ମପୁର ଜିଲ୍ଲା, ତାହେଲେ ବ୍ରହ୍ମପୁରଟାକୁ ଜିଲ୍ଲାର ମାନ୍ୟତା ଦେଇକି ଏଠି କଲେକ୍ଟର ଅଫିସ୍ ଗୋଟେ ବସାନ୍ତୁ, ଜିଲ୍ଲାପାଳ ଅଫିସ୍ ଗୋଟେ କରନ୍ତୁ।